ସସ୍ମିତା ମୁଦୁଲି।
ମୁଦୁଲିଙ୍କର ଡେଥ୍ ହେଇଛି, ଆପଣ ତାଙ୍କର କ'ଣ ହେବେ?
ସେ ମୋର ଦେଢ଼ଶୁର।
କ'ଣ କେମିତି ଘଟଣା ଗଲେ ରିପିଟ୍?
ଘଟଣା, ନାତି ତାଙ୍କ ପାଖରେ ଶୋଇଥିଲା, ଆସିକି ସକାଳୁ ଉଠି କାନ୍ଦିଲା ଠାରୁ ଆମେ ଜାଣିଲୁ ଯେ ଏମିତି ଘଟଣା ହେଇଛି।
କ'ଣ କେମିତି ହତ୍ୟା ହେଲା, କେତେବେଳେ ଆପଣ ଖବର ପାଇଲେ, କ'ଣ ବୋଲି ଆପଣ ଜାଣିଛନ୍ତି?
ହତ୍ୟା ହେଲା କେତେବେଳେ ଆମେ କହିପାରୁନୁ। ନାତି ଯେତେବେଳେ ଆସିକିରି 4:30 ବେଳେ କାନ୍ଦିଲା, ଆମେ ସେତେବେଳେ ଜାଣିଲୁ ଯେ ଏମିତି ହେଇଛି ବୋଲିକିରି।
ଆପଣ କ'ଣ ଦେଖିଲେ ସେତେବେଳେ?
ଦେଖିଲେ ଏମିତି କି ହଣାହଣି କଟାକଟି ହେଇଛନ୍ତି। ଇଏ ଦେଇ ଯିଏ, ତାଙ୍କ ସିରିୟସ୍ ଅବସ୍ଥା, ସେ ଅଶ୍ୱିନୀ ହସ୍ପିଟାଲ ପଡ଼ିଛନ୍ତି।
ନାତିଙ୍କର ଅବସ୍ଥା କ'ଣ ଥିଲା? ଓମଙ୍କର ଅବସ୍ଥା କ'ଣ ଥିଲା?
ଓମ୍ ତାଙ୍କର ହାତ ଗୋଟେ ଜାଗାରେ ହାଣି ହେଇଯାଇଛି, ଆଉ ବେଶୀ କିଛି ହେଇନି।
କ'ଣ ଭାବୁଛନ୍ତି, କାହିଁ ହେଇଛି?
କାହିଁ ହେଇଛନ୍ତି ଆମେ ସେ କଥା କହିପାରିବୁନୁ। ଆପଣମାନେ ଯାହା ତଦନ୍ତ କରି, ପ୍ରଶାସନ ଯାହା ତଦନ୍ତ କରି ଯାହା କହିବେ ଆଉ।
ନାଇଁ, କିଛି ଚୋରି ଡକାୟତି ହିସାବରେ ଆସିଛନ୍ତି ନା କୌଣସି ପୂର୍ବ ଶତ୍ରୁତା, କ'ଣ ଭାବୁଛନ୍ତି?
ପୂର୍ବ ଶତ୍ରୁତା, ସିଏ ପୂର୍ବ ଶତ୍ରୁତା କିଛି ନାହିଁ, କିନ୍ତୁ ଆମେ ସେ କଥା କହିପାରିବୁନୁ। ତାପରେ ଗଡ଼ରେଜ ଫଡ଼ରେଜ ଭଙ୍ଗା ହେଇଛି, ଜିନିଷପତ୍ର ଯାଇଛି।
ପୁଲିସ କେତେବେଳେ ଆସି ପହଞ୍ଚିଲେ?
ପୁଲିସ ଆସି 6ଟା 6:30 ଖଣ୍ଡେ ବେଳେ ପହଞ୍ଚିଲେ।
ଅବସ୍ଥା ତାଙ୍କର କେମିତି ଅଛି ଆପଣଙ୍କର?
ଅବସ୍ଥା, ସେ ତ ଡେଥ୍ ହେଇଯାଇଛନ୍ତି। ଦେଇ ଯିଏ, ସିଏ ଆଉ ସିରିୟସ୍ ଅବସ୍ଥା ଆଉ ତାଙ୍କର।
ଓମଙ୍କର ଅବସ୍ଥା କେମିତି ଅଛି?
ଓମ୍ ଭଲ ଅଛନ୍ତି।
କ'ଣ ଭାବୁଛନ୍ତି?
ଆମେ ଭାବୁଛୁ ଯେ ଏ କେସ୍ ତଦନ୍ତ କରିକିରି ପ୍ରଶାସନ କେମିତି ଆମକୁ ନ୍ୟାୟ ଦିଅନ୍ତୁ, ଆଉ କିଛି ନାହିଁ।
ମୋ ନାଁ ରଞ୍ଜନ କୁମାର ନନ୍ଦ। ଏ ଗାଁର 100 ମିଟର ଦୂରରେ ମୋର ଘର।
କ'ଣ ଏ ଘଟଣା ଘଟିଲା? କ'ଣ?
ଏ ଘଟଣା ତ ଇଏ ଗୋଟେ ସାଧାରଣ ପରିବାର ଲୋକ, ସେଭଳି ଧନୀ ଲୋକ ନୁହନ୍ତି କି ପଇସାବାଲା ଲୋକ ନୁହନ୍ତି। କିନ୍ତୁ ଆମେ ସକାଳୁ ଯାହା ଜାଣିଲୁ ଯେ ତାଙ୍କୁ ହତ୍ୟାକାଣ୍ଡ କରାଯାଇଛି। ତାଙ୍କ ସ୍ତ୍ରୀକି ମଧ୍ୟ, ହୃଷିକେଶ ମୁଦୁଲି ଯିଏ ନିଜେ ଏଠିକାର କ୍ଲର୍କ ଥିଲେ ଆମ ଅନନ୍ତେଶ୍ୱର ନୋଡ଼ାଲ ହାଇସ୍କୁଲରେ, ରିଟାୟାର୍ଡ଼ ଲୋକ, ଏବଂ ସେଭଳି ଭାବରେ କାହା ସହିତ ତାଙ୍କର ପାରିବାରିକ ମାନେ ସଂଘର୍ଷ କିମ୍ବା ବାହାର ଲୋକ ସହିତ ରାଜନୈତିକ ସଂଘର୍ଷ ମଧ୍ୟ କିଛି ନାହିଁ କି ମତାନ୍ତର ମଧ୍ୟ ତାଙ୍କର କେଉଁଠି ନାହିଁ। ଏବଂ କାଲି ସକାଳେ ଯେଉଁ କାଲି ରାତିରେ ଯେଉଁଭଳି ଭାବରେ ତାଙ୍କୁ ବିଧିବଦ୍ଧ ଭାବରେ, ଭାବୁଛୁ ଯୋଜନାବଦ୍ଧ ଭାବରେ ଯେଉଁ ମର୍ଡ଼ର କରାଯାଇଛି, ଆଉ ସେଥିପାଇଁ ଆମେ ମର୍ମାହତ। ତାଙ୍କ ସ୍ତ୍ରୀକି ମଧ୍ୟ ଅତି ଅତି ଗୁରୁତର ଭାବରେ ଆହତ କରାଯାଇଛି। ସେ ଏବେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଆଇସିୟୁରେ ଅଛନ୍ତି। ଆଉ ଆମେ ଏଠି ଚାହୁଁଛୁ।
ତାଙ୍କ ନାତି ଯିଏ ଥିଲେ ଓମ୍ ପ୍ରକାଶ, ତାଙ୍କର ଅବସ୍ଥା କେମିତି ଦେଖୁଛନ୍ତି?
ସେ ବିଷୟରେ ମୁଁ ଜାଣିନି, ସେ ଅଛି ଥିଲେ କି ନାହିଁ ମୁଁ ବି କହିପାରିବି ନାହିଁ ଏ ଜାଗାରେ ଥିଲେ କି ନାହିଁ। କିନ୍ତୁ ଏଠି ଏତିକି ଜାଣୁଛୁ ଯେ ଯୋଜନାବଦ୍ଧ ହତ୍ୟାକାଣ୍ଡ ହେଇଥାଇପାରେ ବୋଲି ଆମେ ଭାବୁଛୁ। ଏବଂ ଏଠି ପ୍ରଶାସନ, ପୋଲିସ ପ୍ରଶାସନ ଏ ଜାଗାରେ ଚାହୁଁଛୁ ପେଟ୍ରୋଲିଂ ଠିକ୍ ଭାବରେ କରିବା ପାଇଁ। ଏବଂ ପୋଲିସ ପ୍ରଶାସନ ଆମେ ଯେଉଁ ଅନୁମାନ କରୁଛି, ଯେଉଁଟା ଆମର ଢଗ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଢିଲା। ଏଠି ବ୍ୟାପକ ଭାବରେ ନିଶା କାରବାର ଏ ଦୋଆବ ଅଞ୍ଚଳରେ ରହୁଛି, ଯାହାଫଳରେ ତା ପାଇଁ କୌଣସି ଆକ୍ସନ୍ ନିଆଯାଉନି। ମୁଁ ଭାବୁଛି ଏଇ ନିଶା କାରବାରକୁ ନେଇ ଏ ହତ୍ୟାକାଣ୍ଡ ନିଶ୍ଚିତ ଭାବରେ ଘଟିଥାଇପାରେ, ଯାହାକି ପଇସାର ଅଭାବ ଥିବ ମୁଁ ଅନୁମାନ କରୁଛି। ଏବଂ ଯୁବ ସମାଜ ଆଜି ପଥଭ୍ରଷ୍ଟ, ବେକାରୀ, ବେରୋଜଗାରୀ ଏଭଳି ଭାବରେ ସମସ୍ୟା ଦେଇ ଗତି କରୁଛନ୍ତି। ସେଇ ସାଧାରଣ ଲୋକ ଏଠି ବହୁତ ମର୍ମାହତ। ଆମେ ମଧ୍ୟ ଅସୁରକ୍ଷିତ ମନେ କରୁଛୁ। ଆମେ ବାପା ମା, ବହୁ ଲୋକ ବାପା ମାଆଙ୍କୁ ଘରେ ଛାଡ଼ି ବାହାରେ ରହିଛନ୍ତି, ସେମାନଙ୍କ ବାପା ମା ମଧ୍ୟ ଅସୁରକ୍ଷିତ ଏବଂ ସେମାନେ ମଧ୍ୟ ଚିନ୍ତିତ କେମିତି ଆମ ବାପା ମା ରଖିବୁ। ଗାଁରେ ଶ୍ୱଶୁର ଅସୁରକ୍ଷିତ ଏବଂ ମାନେ ଏଠି ମଧ୍ୟ ସହରରେ ମଧ୍ୟ ଅସୁରକ୍ଷିତ। ଏଭଳି ଅସୁରକ୍ଷିତ ଅବସ୍ଥାରେ ଆମେ
ଘଟିଛି, ଆ ସ୍ଥାନୀୟ କିଛି ପୂର୍ବ ଶତ୍ରୁତା ଥାଇପାରେ ବୋଲି ଭାବୁଛନ୍ତି?
ନାଇଁ, ସେଭଳି ଶତ୍ରୁତା କିଛି ଆମେ କାହିଁ ଅନୁମାନ କରିପାରୁନୁ।
ଆପଣ ଭାବୁଛନ୍ତି ଆକୁ ଦୋଷୀ ଦଣ୍ଡ ମିଳିବ ବୋଲି ଭାବୁଛନ୍ତି?
ଦୋଷୀ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଦୋଷୀକି ଧରି ତାକୁ ପ୍ରକୃତ ଦୋଷୀକି ଧରନ୍ତୁ ଏବଂ ଦଣ୍ଡ ମଧ୍ୟ ଦିଅନ୍ତୁ।